ଆଜି ଭୁବନେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ କ୍ୟାପଟେନ୍ ମନ୍ମଥ ରାଉତରାୟ ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ ଡିଭିଜନରେ ଥିବା ଡିଆର୍ଏମ୍ ଅଫିସକୁ ଯାଇ ସେଠାରେ କର୍ମଚାରୀମାନଙ୍କ ସହିତ ମିଶିଥିଲେ ଏବଂ ନିଜର ପ୍ରଚାର ପ୍ରସାର କରିବା ସହ କାର୍ଡ ଦେଇ ଲୋକମାନଙ୍କର ନିକଟତର ହୋଇଥିଲେ।
ଆପଣମାନେ ଦେଖିଥିବେ, ପ୍ରାର୍ଥୀମାନେ ସବୁ ମନ୍ଦିରରୁ କିଏ ଆରମ୍ଭ କରୁଛନ୍ତି, କିଏ ପୂଜା କରିକି ଆରମ୍ଭ କରୁଛନ୍ତି, କିନ୍ତୁ ମୋ ମନରେ ଥିଲା, କାହିଁକିନା କେତେ ବର୍ଷ କେତେ ଥର ମୁଁ ଏ ଡିଆର୍ଏମ୍ ଅଫିସ୍ ଆସିଛି, ରେଲୱେ ଇଏ ପବିତ୍ର ଭୂମି ମୋ ପାଇଁ। କାହିଁକି ମୁଁ ବାବାଙ୍କ ସାଥିରେ ଆସିଛି ବହୁତ ଥର, ବହୁତ ସମୟରେ ଏଇଠୁ ହିଁ ଆରମ୍ଭ କରିଛୁ ଆମେ କାର୍ଡ଼ ବାଣ୍ଟିବା, କାହିଁକିନା ବହୁତ ଲୋକଙ୍କୁ ଚାକିରିରେ ସାହାଯ୍ୟ କରିବା ଏଇଠି। ଆମ ରେଲୱେ ମାନେ ଖୋର୍ଦ୍ଧା ରୋଡ଼ ରେଲୱେ ଡିଭିଜନ ବହୁତ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛି ତାଙ୍କ ଜୀବନରେ, ବହୁତ ଚାକିରି ଦେଇଛି, ବହୁତ ମାନେ କାମ ଦେଇଛନ୍ତି ଚଳିବା ପାଇଁକି। ତ ଡିପେଣ୍ଡେଣ୍ଟ ଏଇଠି ହଜାର ହଜାର ବ୍ୟକ୍ତି। ତ ମୋତେ ଲାଗେ ଏଇଟା ମନ୍ଦିର, କର୍ମର ମନ୍ଦିର ଜଟଣୀବାସୀଙ୍କର। ଏଇଠି ଏ ରେଲୱେ ମାନେ ଯଦି ଡିଭିଜନ ଏଇଠି ନଥାନ୍ତା ତ ମୋତେ ଲାଗୁଛି ବହୁତ କିଛି ଜଟଣୀରେ ନଥାନ୍ତା। ଏଇ ତ ମୋତେ ଲାଗେ ଯେ ମୋ ଅନୁସାରେ ଏଇଟା ହିଁ ମନ୍ଦିର, ଏଇଠୁ ହିଁ ଜଟଣୀ ତିଆରି। ଜଟିଆଣୀ ମନ୍ଦିର ପରେ ଏଇଠୁ ହିଁ ଜଟଣୀର ପହଚାନ ଯେଉଁ କୁହନ୍ତି ଏଇଠୁ ହିଁ। ତ ମୋର ଇଚ୍ଛା ଥିଲା ମନରେ ଯେ ଯେତେବେଳେ କାର୍ଡ଼ ବାଣ୍ଟି ଆରମ୍ଭ କରିବି, ମୋର ଏଇଟା ପ୍ରଥମ ଥର ମୁଁ କାର୍ଡ଼ ବାଣ୍ଟିଛି। କାଲି ତ ଏମିତି ମନ୍ଦିରରେ ମୁଣ୍ଡିଆ ମାରିଥିଲି, ଶ୍ରୀ ବିଭୂତି ବଳବନ୍ତରାୟ ଏମଏଲଏ କ୍ୟାଣ୍ଡିଡେଟ୍, ସିଏ ଆରମ୍ଭ କରୁଥିଲେ ବୋଲି ତାଙ୍କ ପାଇଁ। ବଟ୍ ମୋ ମନରେ ଥିଲା ଯେ ମୋ କର୍ମସ୍ଥାନ କି ମୋ ପୂଜା ସ୍ଥାନ ଏଇଠି ହେବ, ଡିଆର୍ଏମ୍ ଅଫିସରେ। ବହୁତ ଖୁସି ଲାଗେ, କାହିଁକିନା ବହୁତ ଭଲ ପାଇବା ମିଳେ ସଦାବେଳେ, ସଦାବେଳେ ସେ ଭଲ ପାଇଛନ୍ତି। ହାର ଜିତ ଯାହା ହଉ, railway employees specially Khordha road ଡିଭିଜନର ସଦାବେଳେ ଆଖି ମୁଜିକି ସମର୍ଥନ ଦେଇଛନ୍ତି, ଭଲ ପାଇଛନ୍ତି। ଆଜିକା ଡେଟ୍ରେ ବି ସେଇଆ ହିଁ ମିଳିଲା। ସେମାନେ ବହୁତ ଗର୍ବିତ ଯେ ଏଇ ମାଟିର ପୁଅକୁ ଏତେ ପ୍ରମୁଖ ଟିକେଟଟା ମିଳିଛି, ପ୍ରମୁଖ ସ୍ଥାନର ଟିକେଟ୍ ମିଳିଛି, ଯିଏକି ଯାଇକି ଦିଲ୍ଲୀରେ ଯାଇକି ଆମ ଦାବି ମାନେ ଉପସ୍ଥାପନା କରିବ ସେଇ ଫ୍ଲୋରରେ, ପାର୍ଲାମେଣ୍ଟ ଫ୍ଲୋରରେ। ସେମାନେ ସେ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି ଯେ ଏ ମାଟିର ପୁଅ, ଏଇ ଖୋର୍ଦ୍ଧା ମାଟିର, ପାଇକ ମାଟି, ଯାହା ଆପଣ କହିପାରିବେ, ଏଇ ଭୁବନେଶ୍ୱର ମାଟିର ପୁଅ ଯାଇକି ଉପସ୍ଥାପନା କରିବ, ଲଢ଼େଇ କରିବ, ଅଧିକାର ପାଇଁକି ଲଢ଼େଇ କରିବ, ଅଧିକାର ମାଗିବ। ତ ବହୁତ ଗର୍ବର ସମୟ ମୋ ପାଇଁ। ମୁଁ ବେଳେବେଳେ ଇମୋସନାଲ୍ ବି ହେଇଯାଉଛି ଏତେ ସପୋର୍ଟ ମିଳିବାରେ, କାହିଁକିନା ଭଲ ପାଉଛନ୍ତି, କୁଣ୍ଡଉଛନ୍ତି। ସେ ମହିଳା ହୁଅନ୍ତୁ, ମାଆ ମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ସମସ୍ତେ।
ବିନା ପାୱାରରେ ଆପଣ ଆସିକି ଲଢ଼େଇ କରୁଥିଲେ, ବର୍ତ୍ତମାନ ଏତେ ବଡ଼ ଗୋଟେ ପାୱାର ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଜନତାମାନଙ୍କର ବି ଆପଣଙ୍କ ଉପରେ ଆଶୀର୍ବାଦ ଅଛି।
ମୋତେ ପାୱାର ସେଥିରେ ବିଶେଷ ଲେନ୍ ନାହିଁ। ମୋତେ ପାୱାରଟା ହେଉଛି ଗୋଟେ ଦାୟିତ୍ୱ। ପାୱାର କହିବା ଅପେକ୍ଷା ଦାୟିତ୍ୱ କୁହନ୍ତୁ, ସେଇଟାକୁ କର୍ତ୍ତବ୍ୟ କହିପାରିବେ, ଧର୍ମ କହିପାରିବେ। ମୁଁ ସେ ଲାଇନ୍କୁ ହିଁ ଯିବାକୁ ଚାହୁଁନି। ମୁଁ ଚାହେଁ ଯେ ଯଦି ମୋତେ ସମାଜ ଗୋଟେ କର୍ତ୍ତବ୍ୟ କରିବାକୁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେଇଟା ମୋ ଧର୍ମ। ମୋ କାମ କରିକି ତାଙ୍କୁ ଦେଖେଇବା, ପହଞ୍ଚେଇବା, ତାଙ୍କ ପାଇଁକି ଲଢ଼େଇ କରିବା, ତାଙ୍କ ଅଧିକାର ମାଗିବା କି ଅଧିକାର ପାଇଁକି ଠିକ୍ ଉପଯୁକ୍ତ ଲୋକଙ୍କ ପାଖକୁ ଯିବା, ସେଇଭଳି କାମ କରିବାକୁ ଚାହୁଁଛି। ମୁଁ ଏଇଟାକୁ କର୍ତ୍ତବ୍ୟ ହିସାବରେ ନେଉଛି, ମୋ ଧର୍ମ। ଯେମିତି ଆମ ଗୁରୁମାନେ ଦିଅନ୍ତି ଗୁରୁ ଦାୟିତ୍ୱ, ତ ମୋତେ ସେମିତି ଲାଗେ କି ଓଡ଼ିଶାବାସୀ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ମୁଁ ସେ ଗୁରୁ ଦାୟିତ୍ୱ ବହୁତ ବଢ଼ିଆ ଭାବେ ନିଭେଇବି, ତାଙ୍କ ସମ୍ମାନ ବି ରଖିବି, ଆଉ ବହୁତ ଭଦ୍ରମୀରେ, ବହୁତ ଭଦ୍ର ବ୍ୟବହାର ଦେଖି ଯେମିତି ଗୋଟେ ଉଦାହରଣ ହେବା ସୋସାଇଟି ପାଇଁକି, ସମାଜ ପାଇଁ, ଯେ ଏଇଭଳି ବ୍ୟକ୍ତି ହେବା ଦରକାର। ତ ମୁଁ ସେଇଭଳିଆ ଉଦାହରଣ ହେବାକୁ ଚାହୁଁଛି, ନା କି କେଉଁ ଅହଙ୍କାରୀ ଭଳିଆ କଥାବାର୍ତ୍ତା, ନା କି କେଉଁ ଗର୍ବିତ, ଅତି ଗର୍ବିତ ଭଳିଆ କଥାବାର୍ତ୍ତା, କି କିମ୍ବା କାହାକୁ ଏତେ ଖରାପ ବ୍ୟବହାର ଦେଖାଯାଏ ଯେ ଜୀବନରେ କେବେ ତ ଆପଣଙ୍କ ମୁହଁ ଦେଖିବେନି କି ଆପଣଙ୍କ ଘରକୁ କେବେ ବୁଲିକି ଅନେଇବେନି, ସେଭଳି କାମ ନ କରି ଏମିତି ଆପଣେଇବା ଯେ ସେ ଆପଣଙ୍କ ସାଥିରେ ସଦାବେଳେ ପାଇଁ ନିଜର ହେଇକି ରହିବ। ଧନ୍ୟବାଦ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।